ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ଶୀଘ୍ର ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାକି ଥିଲାବେଳେ ଦ୍ୱିତୀୟ କିସ୍ତି ଆମର ମିଳିବ ମାର୍ଚ୍ଚ 8ରେ। ତେଣୁ ମକରରେ ଆସିବ ବୋଲି ସୁଭଦ୍ରା ଟଙ୍କା କିଛି ଖବର ଆସିଛି। ମକର ସଂକ୍ରାନ୍ତି ମାନେ ଆସନ୍ତା ଜାନୁଆରୀ 14 ତାରିଖ। ଓଡ଼ିଶା ଭାସ୍କର, ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନିଟି ପର୍ଯ୍ୟାୟ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ଥିଲାବେଳେ ଏହାକୁ ସ୍ଥଗିତ ରଖାଯାଇଥିଲା। କିଛି ମା ଭଉଣୀମାନଙ୍କର eKYC problem, OPT out ଯେଉଁ କରିଦେଇଥିଲେ, ସେମାନଙ୍କ ପାଇଁ ସ୍ଥଗିତ ରଖାଯାଇଥିଲା। ତେଣୁ ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେଣୁ ଏ ଯାଞ୍ଚ ପ୍ରକ୍ରିୟାଟାକୁ ଟିକେ ଚାଲିଛି, ତେଣୁ ସେଥିପାଇଁ ଟିକେ ଲେଟ୍ ହେବ। ଆମର ମକର ସଂକ୍ରାନ୍ତିରେ ମିଳିବ, ନହେଲେ ଫେବୃଆରୀ ପ୍ରଥମ ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କୁ ମିଳିଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି, ସେମାନଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇବା ବଞ୍ଚିତ ହୋଇଥିବେ, ଯୋଗ୍ୟ ହିତାଧିକାରୀ ହୋଇଥିବେ, ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ଆପଣମାନେ ଅଭିଯୋଗ କରିପାରିବେ। ଆଉ ଗାଁକୁ ଯାଉଥିବା ଅଙ୍ଗନବାଡ଼ି କର୍ମୀ ଆଉ ଅଫିସରଙ୍କ ପାଖରେ ଆପଣମାନେ ମଧ୍ୟ ନିଜର ଡକୁମେଣ୍ଟ ଦେଇକରି ଭେରିଫିକେସନ୍ କରାଇ ନିଅନ୍ତୁ। କଲା ପରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ହେଲେ ନିଜର OTP ଯେଉଁ କ୍ଲିଅର୍ କରିଥିଲେ, OTP ଆଉ ବାୟୋମେଟ୍ରିକ୍ଟା କରିଦିଅନ୍ତୁ। ତାପରେ ଆପଣମାନଙ୍କର ଯେଉଁ OPT out କରିଦେଇଥିଲେ, ସେଇଟା ମଧ୍ୟ ଇନ୍ ହେଇଯାଆନ୍ତୁ, ସେ ଅପସନ୍ ଆଡ଼୍ ହେଇଯାଇଛି। ତା ଫଳରେ ଆପଣମାନଙ୍କୁ ସମସ୍ତଙ୍କୁ ସାମିଲ କରାଯିବ। ତେଣୁ ମକର ସଂକ୍ରାନ୍ତିରେ ମିଳିବ। ଏଥିସହିତ ରିଜେକ୍ଟ ଲିଷ୍ଟ ମଧ୍ୟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇବାକୁ ଏପର୍ଯ୍ୟନ୍ତ ପ୍ରାୟ 8000 ଉର୍ଦ୍ଧ୍ୱ ହିତାଧିକାରୀ ସାମିଲ ହୋଇଗଲେଣି, ଆଉ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେଣୁ ଆପଣମାନେ ନିଜର ଡକୁମେଣ୍ଟ ସହ କ୍ଲିଅର୍ କରିଦିଅନ୍ତୁ, ଖୁବ୍ ଶୀଘ୍ର ମିଳିଯିବ ଆପଣମାନଙ୍କୁ ସୁଭଦ୍ରା ଟଙ୍କା। ସରକାର ଆପଣମାନଙ୍କୁ ସବୁ ସମୟରେ କହିଛନ୍ତି ଯେ ବାୟୋମେଟ୍ରିକ୍ eKYC ଶେଷ ବୋଲି ଦେଖାଯାଉଛି, କିନ୍ତୁ କେତେକ ହିତାଧିକାରୀ ଅଚିନ୍ତା ରୁହନ୍ତୁ। OTP ଜରିଆରେ eKYC କରିଥିଲେ ମଧ୍ୟ ବାୟୋମେଟ୍ରିକ୍ କରନ୍ତୁ। eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଛି। ତେଣୁ 5 ଲକ୍ଷରୁ ଉର୍ଦ୍ଧ୍ୱ eKYC ବର୍ତ୍ତମାନ ହୋଇନାହିଁ। ସେମାନେ କଲେ ଯାଇ ସେମାନଙ୍କୁ ସାମିଲ କରାଯିବ ସୁଭଦ୍ରା ଯୋଜନାରେ। ତେଣୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଆଡ଼୍ କରାଯାଏ। ତେଣୁ ସେମାନେ ନିଶ୍ଚୟ କରିଦିଅନ୍ତୁ। କଲା ପରେ ସେମାନଙ୍କୁ ସୁଭଦ୍ରା ଯୋଜନା ଆଡ଼୍ ହେବ ଆଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ଯେପର୍ଯ୍ୟନ୍ତ ଡାଟା କ୍ଲିଅର୍ ନାହିଁ, ସମସ୍ତଙ୍କୁ ସେମିତି ପଡ଼ି ରହିବ, ପେଣ୍ଡିଂ ରଖିବ, ଆପ୍ରୁଭ୍ ରହିବ ହେବନି। ତେଣୁ ସମସ୍ତେ କହିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସବୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ଇଏ ଥିଲା ସରକାରଙ୍କର ବଡ଼ ଅପଡ଼େଟ୍ ନ୍ୟୁଜ୍। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି eKYC କରିନାହାନ୍ତି, କରେଇ ନିଅନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି, ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଯୋଗ ଦିଅନ୍ତୁ। ବ୍ଲକ ଲେଭେଲ୍ ଅଛି, ନିଜ ପୋର୍ଟାଲରେ ଯାଇକରି ସୁଭଦ୍ରା ପୋର୍ଟାଲରେ ଯାଇ ଅଭିଯୋଗ କରନ୍ତୁ। ନହେଲେ ଆପଣମାନଙ୍କ ଗାଁକୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଅଫିସର ଯାଆନ୍ତି, ତାଙ୍କ ପାଖରେ ଆପଣମାନେ ନିଜର ଅଭିଯୋଗ ଦିଅନ୍ତୁ। ଦେଲା ପରେ ଆପଣଙ୍କ କଥା ବିଚାର କରାଯାଏ। ଆପଣମାନଙ୍କୁ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ ସାମିଲ କରାଯିବ। ତେଣୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ତାହେଲେ ଆପଣମାନଙ୍କୁ ନିଶ୍ଚୟ ମିଳିବ। ଶେଷ ହିତାଧିକାରୀ ମିଳିଲା ପର୍ଯ୍ୟନ୍ତ ସରକାର ଦେବେ, କିନ୍ତୁ କାହାରିକୁ ଗୋଟିଏ ବାଦ ଦିଆଯିବ ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।